ସେଦିନ ନିଜ ସତୀତ୍ୱର ପରୀକ୍ଷା ଦେବାକୁ ଯାଇ ସୀତା ଦେଇଥିଲେ ଅଗ୍ନି ପରୀକ୍ଷା। ହେଲେ ଆଜି କିନ୍ତୁ ଜଣେ ରାମଚନ୍ଦ୍ରଙ୍କ ସୀତାଙ୍କୁ ମିଳୁନି ଅଗ୍ନି। ମନା ହେଇଛି ଶ୍ମଶାନ। କରୋନା ଭୟରେ ଗାଁ ଲୋକେ ମାଲ ଭାଇଙ୍କୁ ବି ଦେଇଛନ୍ତି ବାସନ୍ଦର ଧମକି। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୋରରୁ, ଯାହା ଦେଖିଲେ ଆପଣ କହିବେ ଏଠି ସ୍ୱାର୍ଥପର ମଣିଷ ଜିତି ଯାଉଛି, ମାନବିକତା ହାରିଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ମରିଯାଇଛି ମା, ମା ଛେଉଣ୍ଡ ହୋଇଯାଇଛି କଅଁଳା ପୁଅ, ଆଉ ଅସହାୟ ହୋଇପଡ଼ିଛନ୍ତି ସ୍ୱାମୀ। କରୋନାର ଆତଙ୍କ ଭିତରେ ଏମିତି ଏକ ଦୃଶ୍ୟ ଯାହାକୁ ଦେଖିଲେ ଆପଣ କହିବେ, ମଣିଷ ଭୁଲିଗଲା କି ତା ମାନବିକତା? କାଚ ଘରେ ଜୀବନ ମାଗୁଛି ଦୁନିଆକୁ ଭଲ କରି ଦେଖିନଥିବା କଅଁଳା ପୁଅ। ଏପଟେ ମାତ୍ର କିଛି ଘଣ୍ଟା ପୂର୍ବରୁ ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇଥିବା ମା ଅପେକ୍ଷା କରିଛି ଜୁଇକୁ। କେଉଁଠି ଓ କେମିତିର ଉତ୍ତର ଜାଣିବା ପୂର୍ବରୁ ଏ ଅସହାୟ କାହାଣୀର ପରିଚୟକୁ ଶୁଣି ନିଅନ୍ତୁ। ଏ ମୃତଦେହ ମୟୂରଭଞ୍ଜ ଉଦଳାର ଟ୍ରେଜେରୀ ଅଫିସର ସୁନୀତା ବାସ୍କେଙ୍କର। ପ୍ରସୂତିକାଳୀନ ଛୁଟିରେ ସେ ଆସି ସ୍ୱାମୀ ରାମଚନ୍ଦ୍ରଙ୍କ ପାଖରେ ରହୁଥିଲେ ବାଲେଶ୍ୱର ଜିଲ୍ଲା ସୋରରେ। ଆଜି ଅପରାହ୍ନରେ ପ୍ରାଣ ହରାଇଥିଲେ ସୁନୀତା। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଏକତାଳି ଗାଁକୁ ଫୋନ୍ କଲେ ସ୍ୱାମୀ ରାମଚନ୍ଦ୍ର। କୋକେଇ ପ୍ରସ୍ତୁତ କରି ରଖିଲେ ସ୍ତ୍ରୀର ମୃତଦେହ ଧରି ଗାଁରେ ପହଞ୍ଚିବେ। ହେଲେ ଗାଁ ଲୋକଙ୍କ ରୋକଠୋକ ଉତ୍ତର, ସୁନୀତାଙ୍କୁ ଶ୍ମଶାନ ମନା। ଭୂତାଣୁ ଭୟରେ ଘରେ ବନ୍ଦୀ ଥିବା ଆତ୍ମୀୟ ବି କୋକେଇ ଉଠାଇବାକୁ ମନା କରିଦେଇଥିଲେ। ଗାଁ ଲୋକଙ୍କ ଏ ଉତ୍ତର ପରେ ଏବେ ଅସହାୟ ହୋଇପଡ଼ିଛନ୍ତି ସ୍ୱାମୀ। ମେଡିକାଲରେ ଖୋଜୁଛନ୍ତି ମାଲ ଭାଇଙ୍କୁ। ହୁଏତ କିଏ ବୁଝିବ, କିଏ କାନ୍ଧ ଦେବ ରାମଚନ୍ଦ୍ରଙ୍କ ସୀତାକୁ।
ମୁଖ୍ୟ ଲୋକ କହୁଛନ୍ତି ଯେ ତୁମେ ଆସିପାରିବନି, ତୁମେ ପରମିସନ୍କି ନେଇକି ଆସ, ଯଦି ବି ଆସିବ ଗାଁକୁ ଶବକୁ ନେବା ପାଇଁ ଦେବୁନୁ, ଆଉ ତୁମେ ଯାହା ଯାହା କରିବ। ଯଦି ଯେଉଁମାନେ ବି ସହଯୋଗ କରିବେ, ଯେଉଁମାନେ ଗାଁରେ ଲୋକ ମିଶିବେ, ସେମାନଙ୍କୁ ବି ଏକ ଘରିଆ କରାଯିବ ବୋଲି।
କରୋନା କଥା ଯେଉଁ କହୁଛନ୍ତି, କରୋନା ପାଇଁ ତାକୁ ଗାଁକୁ ନେବା ପାଇଁ ତାଙ୍କ ଗାଁ ଲୋକ ମନା କରୁଛନ୍ତି। ସେ ଯଦି ଆଶଙ୍କା କରୁଛନ୍ତି, ଏଇଠି ସେ ରହୁଥିଲେ, କହୁଛନ୍ତି ଯେ ସେ ଡେଡ଼୍ ବଡ଼ି ଗାଁକୁ ନେବେନି, ଏଇଠି ତାର ଡିସ୍ପୋଜ୍ ଅଫ୍ କରିବେ। ତାଙ୍କ ଇଚ୍ଛା ଅନୁସାରେ ସେ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ।
ହେଲେ କିଛି କ୍ଷଣ ଆଗରୁ ଗର୍ଭର ଅନ୍ଧାରକୁ ଭୁଲି ଦୁନିଆର ଆଲୁଅ ଦେଖୁଥିବା ଏ କୁନି ପୁଅ ବଡ଼ ହେଲେ କ'ଣ କହିବ? କହିବ କି ମୋ ମାର ମୃତ୍ୟୁ ସହ ସମାଜରୁ ମରିଯାଇଥିଲା ମାନବିକତା? ବାଲେଶ୍ୱର ଜିଲ୍ଲା ସୋରରୁ ତପୋଧନ ବାରିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।